ଶୁଣନ୍ତୁ, ମୁଁ ଆଗରୁ ବି କହିଛି, ଏବେ ବି ସେୟା କହୁଛି ଯେ ଆମେମାନେ ଯେହେତୁ ଗ୍ରାସରୁଟ୍ର ସାଥିରେ ଜଡ଼ିତ, ଆମେ ସେ ବିରାଟ କି ବଡ଼ ନେତା ନୁହଁ ଯେ ଆମେ ଫୋନ୍ କଲ୍ସକୁ ଆଭଏଡ଼ କରିବା ଆଉ ଯେଉଁ କରିବା କଥା ବି ନୁହଁ। ଆଉ ଆମେ ଯେଉଁ ସ୍ତର, ଯେଉଁ କ୍ଷେତ୍ରରେ ଅଛୁ, ସେଇ ସମୟରେ ଆମେ ସମସ୍ତଙ୍କୁ ସେବାରେ ଲାଗି ପଡ଼ିଛୁ। ତ ଆମର ନମ୍ବର ଯାହା ହେଲେ ବି ଆଭେଲେବଲ୍ ଅଛି। ଗୋଟେ ହଉ, ସେ ଗୋଟେ ନମ୍ବର ଯେଉଁଟା ମୁଁ ୟୁଜ୍ କରେ ପ୍ରାଇମେରଲି, ସେଇଟା ପବ୍ଲିକ ମାଧ୍ୟମରେ ଆରମ୍ଭ ଅଛି। ସେଇଟା ମୁଁ ଦେଇଛି ଏଇଥିପାଇଁ, ଲୋକଙ୍କର ଅସୁବିଧା ସୁବିଧା ବେଳକୁ, ଏମର୍ଜେନ୍ସି ବେଳକୁ ସେ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ତାଙ୍କୁ ସାହାଯ୍ୟ କରିପାରିବି। ବିଭିନ୍ନ ସମସ୍ୟା ଅଛି ସୋସାଇଟିର, ତ ସେମାନେ ଫୋନ୍ କରନ୍ତି। ଆଉ ଅନନୋନ୍ ନମ୍ବର ହଉ କି ନୋନ୍ ନମ୍ବର ହଉ, ମୁଁ ସବୁ ନମ୍ବର ଚେଷ୍ଟା କରେ ଉଠେଇବାକୁ ଯେତେବେଳେ ବି ମୋର ସୁବିଧା ହୁଏ। ତ ତା ମଧ୍ୟ ସେଥିରୁ 1% ଏମିତି ବି ଅଛନ୍ତି, ଯେମିତି ସୋସିଆଲ ମିଡ଼ିଆରେ ଟ୍ରୋଲିଂ ହେଉଛି, ଟ୍ରୋଲ୍ସ ଅଛନ୍ତି, ସେମାନେ ତାକୁ ଗାଳିମନ୍ଦ ଦିଅନ୍ତି କି ଈର୍ଷାରେ କ'ଣ କୁହନ୍ତି, କାହାକୁ ମସ୍ତି କରିବାକୁ ଇଚ୍ଛା ହେଉଛି। ଆଜି ଯୁବକ ଦେଖନ୍ତୁ, କିଏ ମଦ ପିଇକି ଫୋନ୍ କରିସାରିଲେଣି କି ସେଇଟାକୁ ମିସୟୁଟିଲାଇଜ୍ କରନ୍ତି। ତ ବେଳେବେଳେ ଇଚ୍ଛା ହୁଏ ଫୋନ୍ ବନ୍ଦ କରିଦେବା, କିନ୍ତୁ ମୁଁ ତାପରେ ଭାବେ ଯେ 99% ଯେଉଁମାନେ ରହିଗଲେ, ଯେଉଁମାନେ ଜେନୁଇନ୍ ଅଛନ୍ତି, ଯେଉଁମାନଙ୍କୁ ପ୍ରକୃତରେ ସାହାଯ୍ୟ ଦରକାର, ସେମାନଙ୍କୁ କାହିଁକି ଆମେ ଏଇ 1% ଲୋକଙ୍କ ପାଇଁ ତାଙ୍କୁ କାହିଁକି ଦଣ୍ଡିତ କରିବା? ତ ସେ ନମ୍ବରଟା ଆଭେଲେବଲ୍ ଅଛି। ତ ଏମିତି ଗୁଡ଼େ ଫୋନ୍ ଆସେ, କିନ୍ତୁ ଏଇ ଯେଉଁ ଫୋନ୍ଟା ଆସିଥିଲା, ଏଇଟା ଆମର ସେ ଯେଉଁ ୱକଫ ବୋର୍ଡ ପରେ ଯେଉଁ ପାର୍ଲାମେଣ୍ଟରେ ଯେଉଁ ଯାହା ବି ଇସ୍ୟୁଜ୍ ହେଲା, ବିଜେଡ଼ି ଯେଉଁ କନଫ୍ୟୁଜନ୍ ରହିଲା, ଯେଉଁଟାକି ଆମକୁ ଭଲ ଲାଗିଲାନି, ଗୁଡ଼େ ହାଇଲାଇଟ୍ ହେଲା ମିଡ଼ିଆରେ, ଗୁଡ଼େ ନେତା କିଏ ମିଟିଂ କଲା, କିଏ କ'ଣ କଲା, ତାର ଇନସିଡେଣ୍ଟର ଗୋଟେ ଦିନ କି 2 ଦିନ ପରେ ଗୋଟେ ବ୍ୟକ୍ତି କିଏ ଗୋଟେ ଫୋନ୍ କଲେ, ବହୁତ ଗାଳିମନ୍ଦ କରୁଥିଲେ। ତ ମୁଁ ଫୋନ୍ କାଟିଲି ନାହିଁ। ମୁଁ ବି ଜାଣିବାକୁ ଚାହୁଁଥିଲି ଏ ବ୍ୟକ୍ତି କିଏ ଆଉ କେମିତି ମୋ ନମ୍ବରରେ ବି ସାହସ କଲା ଏସବୁ କରିବାକୁ। ଗାଳିମନ୍ଦ କରି ମା, ବାପା, ଭଉଣୀ, ସ୍ତ୍ରୀ ସମସ୍ତଙ୍କ ନାଁରେ କହି, ତାପରେ ପାଣ୍ଡିଆନ ସାର୍ଙ୍କ ନାଁରେ ବହୁତ ବହୁତ ସମୟ ପାଣ୍ଡିଆନ ସାର୍ଙ୍କୁ ବହୁତ ଗାଳି କଲା। ତାପରେ ମୋ ଉପରେ ବହୁତ ଖରାପ ଟିପ୍ପଣୀ, ମିଥ୍ୟା କଥାବାର୍ତ୍ତା, ଇଏ ବାହାରକୁ ଯିବେ ଆମେ ବମ୍ବିଂ କରିଦେବୁ, ଆପଣଙ୍କ ଗାଡ଼ି ଉପରେ ବମ୍ ପକେଇଦେବୁ, ଆପଣଙ୍କ ପରିବାର ଉପରେ, ଆପଣଙ୍କ ପରିବାର ବି ବାହାରେ ବୁଲୁଛନ୍ତି, ଆପଣ ସମସ୍ତେ ସିକ୍ୟୁରିଟି ନେଇକି ବୁଲି ପାରିବେ କି, ଏମିତି ଏଇଭଳି ବାଜେ ଆଜେ ବାଜେ କଥାବାର୍ତ୍ତା। ଆଉ ଆମ ପାଖେ ବହୁତ ତଥ୍ୟ ଅଛି, ଆପଣ 5 ଲକ୍ଷ ଖଣ୍ଡେ ନଦେଲେ, ଏଇ ଟାଇପ୍ର, ମାନେ 2-3 ଥର 5 ଲକ୍ଷ କଥା ଟାଇପ୍ର, ଏଇ ଟାଇପ୍ର କଥାବାର୍ତ୍ତା ବି। ତ ବହୁତ ଜଲ୍ଦି ବି ସେମାନେ କଥାବାର୍ତ୍ତା କରୁଥିଲେ। ମୋତେ ଲାଗିଲା ଗୋଟେ ଏମିତି ଅବାଟକୁ ଯାଇଥିବା ଗୋଟେ ଯୁବକଟେ ବୋଧେ, କାରଣ ଏତେ ତରତର ହେଇକି କଥା ହଉଛି, ମାନେ ନା ମୁଣ୍ଡ କାମ କରୁଛି ନ କରୁଛି, କ'ଣ ଗୋଟେ କହି ଚାଲିଛି, ଆଉ ତାକୁ କିଏ ଗୋଟେ ବତେଇଛି କହିବାକୁ, କହି ଚାଲିଛି। ତ ସେଇ ସମୟରେ ଫୋନ୍ ସେ କାଟିଦେଲେ। ବହୁତ କମ୍ ସମୟ ଭିତରେ ବହୁତ କିଛି କଥା କହିବାକୁ ଚେଷ୍ଟା କଲେ, ମୁଁ କିନ୍ତୁ କାଟିନି। ତାପରେ ଥରେ ଫୋନ୍ କରିଥିଲେ, ଆମେ ଜାଣିଲେ ହଁ ଗୋଟେ ମସ୍ତି କରିବାକୁ କିଏ ଗୋଟେ କହିଦେଇଛି, କିଏ ଠିଆଇ ଦେଇଛନ୍ତି, କି ବାଇଚାନ୍ସ କିଏ ଡ୍ରଗ୍ ଆଡିକ୍ଟ ହେଇଥିବ, କି କିଏ ଗୋଟେ ମଦୁଆଟେ ହେଇଥିବ, କି କ'ଣ ହେଇଥିବ। କିନ୍ତୁ ବର୍ଷ ଘଣ୍ଟେ ପାଖାପାଖି ପରେ ସେ ଆଉଥରେ ଫୋନ୍ କଲେ। ଆଉଥରେ ଫୋନ୍ କରିକି ସେଇ ଟୋନ୍ରେ ସେମ୍ ଜିନିଷ ଆଉଥରେ ଆରମ୍ଭ କଲେ। ତ ଏବେ ମୁଁ ଦେଖିଲି ଯେ ନାଇଁ, ସେବେ ମୁଁ ତାଙ୍କୁ କହିଲି ଯେ ମୁଁ ଏଇଟା ଯେହେତୁ ଆପଣ ମୋତେ ଦୁଇଥର ଫୋନ୍ କଲେଣି, ଏଇଟା ମୋର କର୍ତ୍ତବ୍ୟ ଯେ ମୁଁ ଥାନାରେ ରିପୋର୍ଟ କରିବା ଦରକାର। ସିଏ କେଉଁ ଶ୍ରେଣୀର ବ୍ୟକ୍ତି, କିଏ କ'ଣ, ମୁଁ କିଛି ବି ଜାଣିନାହିଁ। ମୁଁ ତା ପରଦିନ ଥାନାରେ ଜଣେଇଲି, ଏଇ ବାର୍ତ୍ତା ତାର ଥିଲା। କେତେ ଜେନୁଇନ୍, କେତେ ସତରେ ଧମକି ଦେଉଥିଲା, ମୋତେ ଫରକ ପଡ଼ୁନି, କାହିଁକିନା ଏଇଭଳି କଥାବାର୍ତ୍ତା ବହୁତ ଆସେ। ମୋତେ ଏଇଠି ଫରକ ପଡ଼ୁଛି ଯେ ସେ ମୋତେ ବି କହିପାରୁଛି, ମାନେ କେତେ ନିରୀହ ଲୋକଙ୍କୁ ଉପରେ ବି ଟାର୍ଗେଟ କରିଥିବ, କେତେ ମହିଳାମାନଙ୍କ ଉପରେ ବି ଟାର୍ଗେଟ କରିଥିବ, କେତେ ସ୍କୁଲ ଛୁଆମାନଙ୍କ ଉପରେ କରିଥିବେ। କାହିଁକିନା ଯଦି ସେ ଏଇଭଳି ବାର୍ତ୍ତା ମୋତେ କହିପାରୁଛନ୍ତି, ଏତେ ଷ୍ଟ୍ରେଟ୍ ଫରୱାର୍ଡ଼ ମୁହଁ ଉପରେ ଆଉ ଦୁଇଥର ରିପିଟ୍ କରିପାରୁଛନ୍ତି, ନ୍ୟାୟ ପ୍ରକ୍ରିୟା ଉପରେ ତାଙ୍କର ଏତେ କନଫିଡେନ୍ସ, ତାଙ୍କ ଉପରେ କିଛି ଆକ୍ସନ୍ ହେବ ନାହିଁ, ଆଉ ସେ ବିନ୍ଦାସ ତାଙ୍କର ନିଜ ପର୍ସନାଲ ନମ୍ବରରୁ କରିକି ଏଇଭଳି, କି ତାଙ୍କର ପର୍ସନାଲ କି ଆଉ କାହାର ସହିତ ଆହୁରି ଏନକ୍ୱାରି ହେଉଛି, ତ ଯଦି କରିପାରିବ ଗୋଟେ ବ୍ୟକ୍ତି, ତାହେଲେ ସେ କେତେ ବ୍ୟକ୍ତିଙ୍କୁ ଏଇଭଳି କରିପାରୁଥିବ। ହଁ, ତ ଆମ ପାଖେ ସାଧନ ଥାଇକି ବି ତାର ଡର ନାହିଁ ଯେ ସେ ଜାଣିଛନ୍ତି ଯେ ଆମେ କାଢିପାରିବୁ, ତାଙ୍କୁ ଖୋଜିକି କାଢିପାରିବୁ, ସେଇଟା ସେ କରୁନାହିଁ, ତାପରେ ଡର ନାହିଁ। ତା ମାନେ ସେ ସୋସାଇଟିରେ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ସେମାନେ ଆଗରୁ କରିଥିବେ। ଏଇଟା ନୂଆ ନୁହଁ, ଏଇଟା ଏମାନେ ଟ୍ରେଣ୍ଡ ଅଛନ୍ତି। ତ ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି। ମୁଁ କହିପାରିବିନି, ସବୁ ଏନକ୍ୱାରି ଧୀରେ ଧୀରେ ବାହାରୁଛି। ତାପରେ ଏବେ ଯେତେବେଳେ ପୋଲିସ ଆଇଆଇସି ଲିଙ୍ଗରାଜ ଥାନା ବହୁତ କୋଅପରେଟିଭ ଥିଲେ, ବହୁତ ମାନେ ଧୈର୍ଯ୍ୟ ଧରିକି ଟିକେ ଏନକ୍ୱାରି କଲେ। ମୁଁ ତାଙ୍କୁ କହିଲି ତରତର ହେବେନି, କ୍ରାଇମ୍ ଚାରିଆଡ଼େ ବଢ଼ିଗଲାଣି, ଆପଣ ପ୍ରାୟ ଏଇଟା ଗୋଟେ କୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ରାଇମ୍ ହେଇଯାଏନି କି ମୁଁ କିଛି ଡରୁନି, ଆପଣ କାଢ଼ନ୍ତୁ ବ୍ୟକ୍ତିଟାକୁ, ଆମେ ତାପରେ ଚେକ୍ କରିବା ତା ବ୍ୟାକଗ୍ରାଉଣ୍ଡ କ'ଣ, ଆହୁରି କେତେ ବ୍ୟକ୍ତିଙ୍କୁ ଏଇଭଳି ସେ କରିବି ଥିବ ବୋଲି ମୁଁ ଆଶା କରୁଛି। ମୋ ଉପରେ ଏତେ ପ୍ରାୟୋରିଟି ଦିଅନ୍ତୁନି, ମୋତେ ଫରକ ପଡ଼ୁନି କି ମୋ ଡର ଭୟ କିଛି ନାହିଁ, ଆମେ ଯିଏ ଠିକ୍ ଅଛନ୍ତି ଠିକ୍ ଅଛନ୍ତି। ତ ସେ ଏନକ୍ୱାରି କଲେ, ଶାନ୍ତିରେ କାଢ଼ିଲେ, ଜଣା ପଡ଼ିଲା ଯେ ତାପରେ ସେ ବ୍ୟକ୍ତି ନିଜେ ଆସିକି ବି ଥାନାରେ କହିଛନ୍ତି ସେ ଗୋଟେ କୋଉ ଗୋଟେ ଏମଏଲଏଙ୍କର ବହୁତ ଖାସ୍ ବୋଲି।
ଯେଉଁ ଏମଏଲଏଙ୍କର ସେ କହୁଛନ୍ତି, ସେ ଗୋଟେ ବିଜେଡି ଏମଏଲଏ, ମୋରି ଦଳୀୟର। ଆଉ ମୋତେ ଲାଗୁଛି ଯେ ସେ ଏମଏଲଏ ବି ଜାଣିନଥିବେ ଏ ବ୍ୟକ୍ତି ତାଙ୍କ ନାଁଟା ଏଇଭଳି ପ୍ରକାରରେ ମାନେ ଇସ୍ତେମାଲ କରୁଛି କି ୟୁଜ୍ କରୁଛି କିମ୍ବା ଏ ଦଳ ଛବିକି ୟୁଜ୍ କରୁଛି। ଏଭଳି ବହୁତ ବହୁତ ଗୁଡ଼ିଏ ଦଲାଲ ଏମିତି ମିଳନ୍ତି ଯେ ଏମାନେ ଏମିତି ଫାଇଦା ଉଠାନ୍ତି। କେଉଁ ନେତା ହାତରେ ଫଟୋ ଉଠେଇଦେବେ, ଯାଇକି ସେଇଟାକୁ ଶୋ କରିକି କ୍ରିମିନାଲ ଆକ୍ଟିଭିଟିସ୍ କରିବେ, ତାପରେ ସେ ନେତା ବି ଅଯଥା ବଦନାମ ହେଇପାରେ। ତ ମୁଁ ଜାଣିନି ସେ ଡାଇରେକ୍ଟଲି ତାଙ୍କ ହାତରେ ଲିଙ୍କ ଅଛି ନା ନାହିଁ, କିନ୍ତୁ ତାଙ୍କର ଫଟୋ ବାହାରୁଛି ଆଉ ସେ ବି ନିଜେ କହୁଛନ୍ତି ମୁଁ ତାଙ୍କ କ୍ଲୋଜ୍ ଲୋକ ବୋଲି ଗୋଟେ କୋଉ ଜଣେ ଏମଏଲଏଙ୍କର। ତ ଏଇଟା ଆହୁରି ସିରିୟସ୍ ନେବା ଦରକାର, କାହିଁକିନା ସେ ଗୋଟେ ଦଳର ଛବି ଖରାପ କରୁଛନ୍ତି, ଗୋଟେ ଦଳୀୟ ଏମଏଲଏଙ୍କର ଛବି ଖରାପ କରୁଛନ୍ତି, ତା ବାଦେ ବି ସେ ଏଇଭଳି କାଣ୍ଡ କରିପାରୁଛନ୍ତି। ତ ବହୁତ ତାଙ୍କର ମନୋବଳ ଷ୍ଟ୍ରଙ୍ଗ ଅଛି, ତାମାନେ ତାଙ୍କ ସିଷ୍ଟମ ଉପରେ ଭରସା ଅଛି, ସେ କିଛି ଆକ୍ସନ୍ ନେଇପାରିବେନି। ତ ଫର୍ଦର ଏନକ୍ୱାରି ହେବା ଦରକାର। ସେ ନ୍ୟାୟ ପ୍ରକ୍ରିୟାରେ ବେଶୀ କିଛି ମାନେ ଖସି ଯାଇପାରନ୍ତି, କିନ୍ତୁ ସୋସାଇଟିରେ ତାଙ୍କୁ ଏଭଳି ବ୍ୟକ୍ତି ଏକ୍ସପୋଜ ହେଲେ କ'ଣ ହବ ନା, ସେ ଯୋଉ ଆହୁରି ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ, ନିରୀହ ବ୍ୟକ୍ତିମାନଙ୍କୁ ହଇରାଣ କରିଥିବେ, ଯଦି କରିଥିବେ, ତାଙ୍କର ସାହସ ବଢ଼ିବ ଆସିକି ରିପୋର୍ଟ କରିବାକୁ। ମୋର ଉଦ୍ଦେଶ୍ୟ ହେଉଛି ସେଇଟା। ସେ ମୋତେ କ'ଣ କହିଲେ କ'ଣ ନାହିଁ, ଏମିତି ମୁଁ ବହୁତ ଶୁଣେ। ରାଜନୀତିରେ ଅଛ ମାନେ ଏମିତି ବହୁତ କଥା ଶୁଣିବାକୁ ବାଧ୍ୟ। କିନ୍ତୁ ଯେଉଁ ନିରୀହ ଲୋକଙ୍କୁ ସେମାନେ ହଇରାଣ କରିଥିବେ, ଯେଉଁମାନେ ଡରିକି ଲୁଚିକି ଘରେ ରହିଯାଇଥିବେ, କିମ୍ବା ଏଇ ଯେଉଁ ଫଟୋ ଦେଖେଇଥିବେ କି କେଉଁ ଦଳ କି କେଉଁ ଏମଏଲଏଙ୍କର ଛବି ଦେଖେଇକି ଯେଉଁ ଗୁଣ୍ଡାଗର୍ଦି କରିଥିବେ, ଧମକେଇଥିବେ, ଧପେଇଥିବେ, ତ ଯଦି ତାଙ୍କର ସାହସ ବଢ଼ିପାରେ, ଯଦି ଏଇଭଳି ବ୍ୟକ୍ତିମାନଙ୍କର ମୁହଁ ମୁଖଟା ଯଦି ଖୋଲିଯିବ ଆଉ ସେମାନେ ଆସି ରିପୋର୍ଟ କରିପାରିବେ, ତାଙ୍କୁ ବି ନ୍ୟାୟ ମିଳିପାରିବ। ମୋତେ ମିଳୁ ନ ମିଳୁ ମୋର ଦୁଃଖ ନାହିଁ, କିନ୍ତୁ ଏଇଭଳି ବ୍ୟକ୍ତିମାନେ ଏକ୍ସପୋଜ ହେବା ଦରକାର ସୋସାଇଟିରେ।
ଯେହେତୁ ଆପଣଙ୍କ ଦଳର ଯେହେତୁ ବିଧାୟକ, ତ ଆପଣ ସେ ବିଧାୟକ ସହିତ କିଛି ଆଲୋଚନା କଲେ?
ନାଇଁ, ମୁଁ ମୋର ଯୋଉ ପ୍ଲାଟଫର୍ମରେ, ଦଳକୁ ଯୋଉ ପ୍ଲାଟଫର୍ମରୁ ରିପୋର୍ଟିଂ ଅଛି, କାହିଁକିନା ମୁଁ ସେ ବିଧାୟକଙ୍କୁ କାହିଁକି ଦୋଷ ଦେବି? ମୁଁ ବି ଲକ୍ଷ ଲକ୍ଷ ଲୋକଙ୍କ ସାଥିରେ ଫଟୋ ଉଠାଉଛି। ସେ ବ୍ୟକ୍ତି ନେଇକି ମୋ ନାଁରେ ବି ବାହାରେ କ'ଣ କରୁଥିବ କ'ଣ, ମୁଁ କେମିତି ତାପରେ ତାର ଦାୟୀ ନେବି, ମାନେ ତା ଦାୟିତ୍ୱ ନେଇପାରିବି? ନେଇପାରିବିନି। ସେ ବିଧାୟକ ବି କ'ଣ ଦେଇପାରିବେ? ସେ ବିଧାୟକଙ୍କୁ ସେ ଦେଖା ହେବାକୁ ଆସୁଥିବ, ବିଧାୟକଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ସମ୍ମାନ ଦେବା। ତ ଯଦି ସେ ସେଇ ଟାଇପ୍ର କ'ଣ କରିଥିବ, ଆମେ ଜାଣିନେ, କାହାକୁ କାହିଁକି ଦୋଷୀ ଆଗରୁ କରିବା? ତ ମୁଁ ଯେହେତୁ ମୋ ପାର୍ଟିରେ ଗୋଟେ ଫରମ ଅଛି, ବିଭିନ୍ନ ଭାଇସ୍ ପ୍ରେସିଡେଣ୍ଟ ଧରି ସମସ୍ତେ ଅଛନ୍ତି, ଗୋଟେ ସବୁ ନିଜ ପଦବୀକୁ ଆସିଗଲେଣି, ତ ମୁଁ ସେ ପଦବୀର ମାନେ ତାକୁ ସମ୍ମାନ ଦେଇ ସେ ପଦବୀ ବ୍ୟକ୍ତିମାନଙ୍କୁ ଦେଇଦେଇଛି। ମୁଁ କହିଲି ଏ
ଆପଣଙ୍କ ଲୋକ ପରିଚୟ ଅଛି ଭୁବନେଶ୍ୱରରେ, ସେଥିପାଇଁ ବିରୋଧୀ ମାନଙ୍କର ଏମିତି ହଉଛି ନା?
ହେଇଥାଇପାରେ। ମତେ କାହିଁ ଲାଗୁଛି ସେଇ ଯୋଉ ସମୟରେ ଯୋଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବିଚାରଧାରା ଥିଲା ଯେ ଧୈର୍ଯ୍ୟ ଧର, ମୁଁ ଏନକ୍ୱାରି କଲା ପରେ ଯାହା ବି ଭୁଲ ଭଟକା ହେଇଛି କି କିଏ ଭୁଲ କରିଛି, ସେଇ ଯୋଉ ପୁରା ଏକଦମ ଗୋଟେ ଷ୍ଟ୍ରଙ୍ଗ ଷ୍ଟାନ୍ସ ମୁଁ ସେଇ ଟାଇମରେ ନେଇଥିଲି। ଆଉ ମିଡ଼ିଆ ଟ୍ରାଏଲ୍ ହବନି, ଆମେ କୋଉ କୋଉ ଗୋଟେ ପର୍ଟିକୁଲାର ଚ୍ୟାନେଲ ତାର ଉଦ୍ଦେଶ୍ୟ କୋଉ ଦଳକୁ ଭାଙ୍ଗିବା କି କୋଉ ଦଳକୁ ନଷ୍ଟ କରିବା କି ତା ଛବି କରିବା, ସେ ଚ୍ୟାନେଲ ଉପରେ ବି ଯୋଉ ମୁଁ କହିଥିଲି, ଆଉ ସେ ବ୍ୟକ୍ତିମାନେ ବି ଯୋଉମାନେ ଶ୍ରୀ ନବୀନ ପଟ୍ଟନାୟକଙ୍କର କଥାକୁ ନ ମାନି ଯାହା ବି କରିଥିଲେ, ଦୁଇ ତିନି ପଦ ମୁଁ କହିଥିଲି। ତା ବାଦେ ଯୋଉ ଡିସିପ୍ଲିନକୁ ମୁଁ ସବୁବେଳେ ଆଗକୁ ଆଣିବାକୁ ଚେଷ୍ଟା କରିଛି ଯେ ଡିସିପ୍ଲିନ ଯେତେ ଗୋଟେ ଦଳ ହବ, ଧୈର୍ଯ୍ୟ ଯେତେ ଯେତେ ଧରିବ ଗୋଟେ ଦଳ, ସେ ସେତିକି ଷ୍ଟ୍ରଙ୍ଗ ହବ, ଫାଉଣ୍ଡେସନରୁ ଷ୍ଟ୍ରଙ୍ଗ ହବ। ତ ମୋତେ ଲାଗୁଛି ସେଇ ବିଚାରଧାରାକୁ କିଛି ବ୍ୟକ୍ତିଙ୍କୁ ପସନ୍ଦ ଆସୁନି, କିମ୍ବା ତାଙ୍କର କିଛି ଈର୍ଷା ରହୁଛି, କିମ୍ବା ତାଙ୍କର କିଛି ଗୋଟେ ଡ୍ୟାମେଜ କରିବାକୁ ଚେଷ୍ଟା ଥିବ। ସେ ଯାହା ବି ଉଦ୍ଦେଶ୍ୟ ଥିବ, ମୋତେ ବିଲକୁଲ ଫରକ ପଡ଼େ ନାହିଁ। ଆମେ ଯେଉଁମାନେ କାମ କରୁଛୁ, ବିଲକୁଲ ଡରିବାର ନାହିଁ। ଯିଏ ସତ୍ୟତାରେ ଅଛନ୍ତି ତାଙ୍କୁ କିଛି ଫରକ ପଡ଼ିବନି। କିନ୍ତୁ କଥା ହଉ, ଯେଉଁ ନିରୀହ ଲୋକମାନଙ୍କୁ ଏମାନେ ହଇରାଣ କରିଥିବେ, ମୁଁ ଆଶା କରୁଛି ଯେବେ ବି ଏଇଟା ଏକ୍ସପୋଜ ହେବ, ଫାଇନାଲି ତାଙ୍କର ଛବି ଆସିବ, ତାଙ୍କ ନାଁ ଆସିବ, ଯଦି ବି ସେମାନେ ଆଉ କାହାକୁ ଏଇଭଳି ହଇରାଣ କରିଛନ୍ତି, ମୁଁ ଆଶା କରୁଛି ସେମାନେ ଯାଇକି ତାଙ୍କ ନିୟରେଷ୍ଟ ଥାନାରେ ରିପୋର୍ଟ କରିବେ।
ଆଇନ ଉପରେ ଭରସା ଅଛି ଆପଣଙ୍କର?
ମୋର ବହୁତ ଭରସା। ମୁଁ ସମସ୍ତେ କୁହନ୍ତି ଯେ ପୋଲିସ ଏୟା କରେ, ସେୟା କରେ, ଜୁଡ଼ିସିଆରୀ ଏୟା କରେ, ସେୟା କରେ। ଯେଉଁଦିନ ଗୋଟେ ଦେଶର ଆଇନ ପ୍ରୋସେସ୍ ଉପରେ ଜଣଙ୍କର ଭରସା ରହିବନି, ସେଇଦିନ ସେ ଦେଶ ରହିବ। ତ ମୋର ସବୁବେଳେ ପାଇଁକି ଜୁଡ଼ିସିଆରୀ ଉପରେ ବହୁତ ଭରସା। ଆଉ ଯେଉଁ ଆଇଆଇସି ଯୋଉ ଯେମିତି ପଦକ୍ଷେପ ନେଇଛନ୍ତି, ମୋର ଆହୁରି ଭରସା ବଢ଼ିଛି ଯେ ସେ କିଛି ନ୍ୟାୟ ଆଣିବେ।